ପରିବେଶ ଯନ୍ତ୍ରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ରାଉରକେଲା ଶାଖା, ଇଞ୍ଜିନିୟର ବି.କେ. ଭୋଇ। ଆମେ ଯେଉଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତରଫରୁ, ରାଉରକେଲା ଶାଖା ତରଫରୁ National Pollution Prevention Day 2nd December ପ୍ରତିବର୍ଷ ପାଳନ କରୁ ଏବଂ ଏଇଥିରେ ସମସ୍ତ ଯେଉଁ ଅଛନ୍ତି ଷ୍ଟେକ୍ ହୋଲ୍ଡର ଅଛନ୍ତି, ଇଣ୍ଡଷ୍ଟ୍ରି ଷ୍ଟେକ୍ ହୋଲ୍ଡର ଏବଂ ପବ୍ଲିକ୍, ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି ଆୱାରନେସ୍ ପ୍ରୋଗ୍ରାମ୍ କରୁ। ଏବଂ ଏହାର ମେନ୍ ତାତ୍ପର୍ଯ୍ୟ, ପର୍ପସ୍ ଏହା ହେଉଛି, ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା, ସେଥିରେ ଯେଉଁ ମିଥାଇଲ୍ ଆଇସୋସାଇନେଟ୍ ଗ୍ୟାସ୍ ଲିକେଜ୍ ହେଇଥିଲା, ସେଇ ଯେଉଁ ସିଚୁଏସନ୍ ସୃଷ୍ଟି ହେଇଥିଲା, ଯାହାଫଳରେ କି ମାନେ ସେଠିକାର ଏବେ ବି କଣ୍ଟାମିନେଟେଡ଼ ଏରିଆ ହେଇକି ଅଛି। ସେଇ ଲୋକ ସେଠି ଫର୍ଦର ଲାଇଭଲିହୁଡ଼, ନର୍ମାଲ ଲାଇଭଲିହୁଡ଼ ସେଠି ମେଣ୍ଟେନ୍ କରିପାରୁନାହାନ୍ତି। ତ ସେଇ ସବୁ ଜିନିଷକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ଫର୍ଦର ଯେମିତି ନ ହୁଏ, ସେଇ ଇଣ୍ଡଷ୍ଟ୍ରି ଦ୍ୱାରା ହଉ କିମ୍ବା ଆମ ପବ୍ଲିକ୍ ଦ୍ୱାରା ହଉ, ତାକୁ ଆମେ ପ୍ରିଭେଣ୍ଟ କରିବା। ତ ୟାକୁ ବେସ୍ କରିକି ଆମେ ଇଣ୍ଡଷ୍ଟ୍ରିଆଲ ଡିଜାଷ୍ଟର ଯେଉଁଗୁଡ଼ା ଅଛି ତାକୁ କଣ୍ଟ୍ରୋଲ କରିବା, ତା ସହିତ ପଲ୍ୟୁସନ୍ ଲେଭେଲଟାକୁ ବି ଆମେ ଆମର କେମିତି କମେଇବା, ସେଇଟା ବି ଆମେ ତାକୁ ଏଇ ଆଧାରରେ ସମସ୍ତ ପବ୍ଲିକ୍ ଏବଂ ଇଣ୍ଡଷ୍ଟ୍ରି ଷ୍ଟେକ୍ ହୋଲ୍ଡରକୁ ଆୱେର୍ କରାଉଛୁ। ଆମର ଅଛି ଯେଉଁ ଏୟାର ପଲ୍ୟୁସନ୍ ଆକ୍ଟ ଅଛି 1981, Water Pollution Act 1974 ଅନୁସାରେ ଆମେ ତାକୁ ତଦାରଖ କରୁଛୁ। Environment Protection Act 1986 ଅନୁସାରେ ତଦାରଖ କରୁଛୁ। ତ ଯଦି କିଛି ସେମାନଙ୍କର ଡିଜାଷ୍ଟର, ଯେମିତି ସପୋଜ କେମିକାଲ ଇଣ୍ଡଷ୍ଟ୍ରି ହେଉଛି, ତାର କେମିତି ରହିବା ଦରକାର, ତାର ଡିଟେଲ୍ସ, ତାର ୱାଟର ଆକ୍ଟ ହଉ କି ଏୟାର ଆକ୍ଟ ଅଣ୍ଡରରେ ଆସିଲେ ତାକୁ ଆମେ କେମିତି ସେ କ'ଣ କରିବ, ଡିଜାଷ୍ଟର ଯେମିତି ନ କରିପାରିବ, ତାକୁ ଆମେ ଗାଇଡ଼ଲାଇନ୍ସ ଦେଉଛୁ ଏବଂ ସବୁବେଳେ ଆମେ ତାଙ୍କ ଫିଲ୍ଡ ଭିଜିଟ୍ ବି କରୁଛୁ ଏବଂ ସେଇ ଜିନିଷଟାକୁ କେମିତି ରେଗୁଲେଟ୍ ହେଇପାରିବ, ସେଇଟାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ପରୀକ୍ଷା ନିରୀକ୍ଷା ବି ମଧ୍ୟ କରାଯାଉଛି। ଆମ ବାର୍ତ୍ତା, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତରଫରୁ ବାର୍ତ୍ତା ରହିବ କେମିତି ଆମେ, ଯେହେତୁ ରାଉରକେଲା ସିଟି ଗୋଟେ ନନ୍ ଆଟେନମେଣ୍ଟ ସିଟି, ଏଠିକା ଏୟାର କ୍ୱାଲିଟି ଇଣ୍ଡେକ୍ସଟା ଆମର ସବୁବେଳେ ଅଧିକା ରହୁଛି, ଆଉ ସେଥିପ୍ରତି ଦୃଷ୍ଟି ଦେବା ଯେ ଆମେ କେମିତି ଏୟାର ପଲ୍ୟୁସନକୁ କମ୍ କରିବା। ଏୟାର ପଲ୍ୟୁସନ୍ ଯଦି ରାସ୍ତା ଦ୍ୱାରା ହେଉଛି, ତାକୁ କେମିତି କମ୍ କରିବା, ଭେହିକୁଲାର ଏମିସନ୍ ଯଦି ହେଉଛି ତାକୁ କେମିତି କମ୍ କରିବା, ଇଣ୍ଡଷ୍ଟ୍ରି ପଲ୍ୟୁସନ୍ କେମିତି କମ୍, ତାକୁ କମ୍ କରିବା। ତ ଏଇ ଦିଗରେ ସମସ୍ତେ public as well as industry stakeholder ମଧ୍ୟ ସମସ୍ତେ ସଜାଗ ରହିଲେ, ସମସ୍ତେ ସଚେତନତା ରହିଲେ ଆମେ ରାଉରକେଲା ସିଟିକୁ ବଞ୍ଚେଇ ପାରିବା।
ଧନ୍ୟବାଦ।
Thank you.